Welcome dear student, +2 first year arts ରାଜନୀତି ବିଜ୍ଞାନର ସେକେଣ୍ଡ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ପାଇଁ କ'ଣ ନା ରାଜନୀତି ବିଜ୍ଞାନର ଚାପ୍ଟର 5ର ସମାନତା ବିଷୟରୁ କିଛି କୋଶ୍ଚିନ୍, ଯାହାକି ପ୍ରଶ୍ନ ସହିତ ଉତ୍ତର ଦିଆଯାଇଛି। ତ ସେ କୋଶ୍ଚିନ୍ ଗୁଡ଼ିକ ଦେଖିବା ଚାଲନ୍ତୁ। ଠିକ୍ ସେ ଦେଖନ୍ତୁ, ହେଡ଼ିଂ ଦିଆଯାଇଛି +2 first year arts political science ସମାନତା। ତ ପ୍ରଥମ କୋଶ୍ଚିନ୍, ସର୍ବପ୍ରଥମେ କେଉଁ ଦେଶର ରାଷ୍ଟ୍ର ବିପ୍ଳବ ମୁଖ୍ୟତଃ ପ୍ରଚଳିତ କ'ଣ ନା ଅସମାନତା ବିରୁଦ୍ଧରେ ଏକ ଆନ୍ଦୋଳନ ଥିଲା? ତ ଏହାର କରେକ୍ଟ ଆନ୍ସର ହେବ ଫରାସୀ। ତାପରେ ସମାନତା କେଉଁ ପ୍ରକାର ସୁବିଧାର ଅନୁପସ୍ଥିତିକୁ ବୁଝାଏ? ନା ସ୍ୱତନ୍ତ୍ର। ତାପରେ ସମାନତାର ଅର୍ଥ କ'ଣ? ନା ସମାସ୍କଦମାନଙ୍କୁ କ'ଣ ନା ସମାସ୍କଦମାନଙ୍କୁ ସମାନ ବ୍ୟବହାର। ତାପରେ ସାର୍ବଭୌମ ସମାନତା କେଉଁ ପ୍ରକାର ସମାନତା ବିଷୟରେ ସୂଚନା ଦିଏ? ନା ସାର୍ବଭୌମ ସମାନତା ଆନ୍ତର୍ଜାତୀୟ ସମାନତା ବିଷୟରେ ସୂଚନା ଦିଏ। ତାପରେ ଅସ୍ପୃଶ୍ୟତା କ'ଣ ନିବାରଣ କେଉଁ ସମାନତାର ଏକ ଉଦାହରଣ? ଏହାର ସଠିକ୍ ଆନ୍ସର ହେଇଯିବ ସାମାଜିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆକ୍ଷରିକ ଅର୍ଥରେ ସମାନତାର ମର୍ମ କ'ଣ? ଏହାର କରେକ୍ଟ ଆନ୍ସର ଦେଖନ୍ତୁ, ସମତଳ ବା ସମସ୍ତର ପ୍ରକ୍ରିୟା। ତାପରେ ଡେସ୍କ ହେଉଛି ସମାନତାର ସ୍ୱରୂପ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି କ'ଣ ନା କେବଳ ଗୋଟିଏ ଲେଖ, ତୁମେ ଯାହା ମଧ୍ୟ ଲେଖିପାରିବ। ତ ଏଠାରେ ଆଇନଗତ ସମାନତା ଲେଖାଗଲା। ତାପରେ ସ୍ୱତନ୍ତ୍ରତା ଏବଂ ସମାନତା ପରସ୍ପର ବିରୋଧୀ, ଏକଥା କିଏ କହିଥିଲେ? ନା ଡି ଟକଭେଲି। ତାପରେ କାହା ପାଇଁ ସ୍ୱତନ୍ତ୍ର ସୁବିଧା ସମାନତା ବିରୋଧୀ ଅଟେ? ନା ବ୍ୟବସାୟୀ ପାଇଁ ସ୍ୱତନ୍ତ୍ର ସୁବିଧା ସମାନତା ବିରୋଧୀ ଅଟେ। ତାପରେ କାହା ମତରେ ଅର୍ଥନୈତିକ ସାମ୍ୟ ବିନା ରାଜନୈତିକ ସାମ୍ୟ ଅର୍ଥହୀନ? ନା କାର୍ଲ ମାର୍କ୍ସ। ତାପରେ ଡେସ୍କଙ୍କ ମତରେ ସମାନତାର ତ୍ରିବିଧ ପ୍ରକାର ଅର୍ଥ ଅଛି? ନା ପ୍ରଫେସର ଲାସ୍କି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କେଉଁ କେଉଁ ଦାର୍ଶନିକମାନେ ପ୍ରାକୃତିକ ଅସମାନତା ବିଷୟରେ ଉଲ୍ଲେଖ କରିଛନ୍ତି? ନା ପ୍ଲାଟୋ ଓ ଆରିଷ୍ଟୋଟଲ ଦାର୍ଶନିକ ମାନେ ପ୍ରାକୃତିକ ଅସମାନତା ବିଷୟରେ ଉଲ୍ଲେଖ କରିଛନ୍ତି। ମନେ ରଖ, ପ୍ଲାଟୋ ଓ ଆରିଷ୍ଟୋଟଲ। ତାପରେ ରାଜନୈତିକ ସମାନତା ଗଣତାନ୍ତ୍ରିକ ବ୍ୟବସ୍ଥାର ଡ୍ୟାସ୍ ସଦୃଶ? ନା ସ୍ନାୟୁକେନ୍ଦ୍ର ସଦୃଶ। ତାପରେ ଜାତୀୟ ସମାନତାର ଅର୍ଥ କ'ଣ? ନା ଜାତୀୟ ସମାନତାର ଅର୍ଥ ହେଉଛି ବିଶ୍ୱର ସମସ୍ତ ରାଷ୍ଟ୍ର ସମାନ। ତାପରେ ସମାନତା ହେଉଛି ଡେସ୍କର ଏକ ପ୍ରଧାନ ଧାରଣା? ନା ସମାନତା ହେଉଛି ରାଜନୀତି ବିଜ୍ଞାନର ଏକ ପ୍ରଧାନ ଧାରଣା। ତ ଏହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚୟ ପ୍ରାକ୍ଟିସ୍ କର, ଯାହାକି ସେକେଣ୍ଡ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ରେ ଏବଂ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଆସିପାରେ ଏହି କ୍ୱେଶ୍ଚିନ୍ ମାନଙ୍କ ମଧ୍ୟରୁ। ତ ନିଶ୍ଚୟ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କର। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଆସିତେ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବା ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିଶ୍ଚୟ ସାଙ୍ଗସାଥି ସହ ସେୟାର କରିବା ଭୁଲିବେ ନାହିଁ, କାରଣ ସେୟାର କଲେ ସମସ୍ତଙ୍କର ନଲେଜ ବଢ଼ିଥାଏ। ଧନ୍ୟବାଦ।